ଗଲି।
ହଁ ରେ ମା, ବୁଢ଼ୀଟେ ହେଇଟା। ଆରେ କାହା ଘର ଝିଅ, କାହା ଘର ବୋହୂ ଚିହ୍ନି ପାରିଲିନି।
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ପରା ସନା ସ୍ତ୍ରୀ।
ସନା ସ୍ତ୍ରୀ?
ହଁ ସାନ୍ତେ।
ଆଚ୍ଛା, ତମର କୋଉ ସାହି?
ସାନ୍ତେ, ଆମର ଢିପ ସାହି ପରା।
ଢିପ ସାହି। ଓହୋ, ସନା ସେଠି ସ୍ତ୍ରୀ ତାହେଲେ ନାଇଁ କି?
ହଁ ସାନ୍ତେ।
ଆରେ ମା, ତୁ ଗଲା ଆସି କଣ ଚିରା ଶାଢୀ ପିନ୍ଧିକି ଆଇଲୁ, ଆଇଲା ଆସି କଣ ଚକଚକିଆ?
ସାନ୍ତେ, ମୋ ଧରମ ଭାଇ ଦେଇଛି ପରା।
କୋଉ ଭାଇ?
ଧରମ ଭାଇ।
ଧରମ ଭାଇ ଗଲାଣି?
ହଁ ସାନ୍ତେ।
ହଁ। ଆରେ ମା, ତୁ ଜାଣିଛୁ ନା ନାଇଁ ସନା ସେଠି ଆଇଛି ବୋଲି?
ସାନ୍ତେ, ସେ ଆସିଛନ୍ତି?
ହଁ।
କୋଉଆଡେ ଯାଇଛନ୍ତି ମତେ ଟିକେ କହିଲେ।
ସେ ତ ଏଇଠି ଲୁଗା କାଚୁଥିଲା, କୁଆଡେ ଯାଇଛି ଗଞ୍ଜେଇ ଦଳିବ ବୋଲି ଆଉ।
ହଉ ସାନ୍ତେ, ମୁଁ ଦେଖୁଛି ତାହେଲେ।
ଆରେ ଦେଖ ଦେଖ ଦେଖ, ଖୋଜିକି ଦେଖ।
ସାନ୍ତେ, ଆପଣ ମତେ କହିଲେ ଖୋଜା ହଉଛି, ମୁଁ ନଈ ପୋଖରୀ ଗାଡ଼ିଆ ସବୁଆଡେ ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି, କିନ୍ତୁ ତାଙ୍କୁ ଦେଖିଲିନି।
ହଁ। ହଁ, ତାହେଲେ ଘର ଦେଖୁନୁ।
ସାନ୍ତେ, ମୁଁ ଗଲାବେଳକୁ ଘର ବାହାର ପଟୁ ତାଲା ପକେଇ ଦେଇଥିଲି, କିନ୍ତୁ ଆସିଲା ପଟୁ ବାହାର ପଟୁ ମେଲା, ଭିତର ପଟୁ କିଏ ମୁତି ଦେଇଛି।
ଭିତର ପଟେ କିଏ ମୁତି ଦେଇଛି?
ହଁ ସାନ୍ତେ।
ତାହେଲେ ଭାଙ୍ଗି ଦଉନୁ ନହେଲେ।
ସାନ୍ତେ, ମୁଁ ତ ଗରିବ ଲୋକ, ପଇସା କୋଉଠୁ ଆଣିବି କହିଲ? ନୂଆ କବାଟ ଲଗେଇବି।
କଣ ସନାର କଣ ପଇସା ନାହିଁ?
ହଉ ସାନ୍ତେ, ମୁଁ ଡାକୁଛି, ଯଦି ନ ଖୋଲିବ ତାହେଲେ ଭାଙ୍ଗିଦେବି ଆଉ।
ହଁ, ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି ସାନ୍ତେ।
ହଁ। ଭାଙ୍ଗିଦେ।
ହଁ, ହଉ ସାନ୍ତେ, ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବନି ତ? ହଁ, ହଉ ତାହେଲେ ଭାଙ୍ଗିଲି ଆଉ।
ସନା, ସନା।
ସାନ୍ତେ।
ହଁ।
ସାନ୍ତେ।
ହଁ।
କିଏ ମୋ ଘର ଭିତରେ ପଶିକି ମତେ କିଏ ଗୋଟେ ମାଇଲା।
ତୋ ଘର ଭିତରେ ବସିକି ଗୋଟେ ମାଇଲା?
ହଁ।
ଆରେ ଦେଖୁନୁ, ଦେଖେ କିଏ ହେଇଥିବ।
ସାନ୍ତେ, ମାରିକି ମୋ ମଝିଆଡ଼ ଭାଙ୍ଗି ସାଇଲାଣି।
ମଝିଆଡ ଭାଙ୍ଗିଗଲା?
ଆଉ କଣ ମ, ଆଉ ନାହିଁ କିଛି।
ନାହିଁ କିଛି?
ନା।
ବଞ୍ଚିନି କିଛି?
କିଛି ନାହିଁ।
କିଛି?
କିଛି ଟିକିଏ ତ ନାହିଁ, କିଛି କିଛି ଆପଣ ଖାଲି ଲଗେଇଛନ୍ତି କିଛି।
ହଁ।
ଇଏ ସାନ୍ତେ।
ହଁ।
ଏ ମାଇଲା ଯେ ମଝି ଆଡ଼ ଭାଙ୍ଗୁ ପଛେ ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ। କଅଁଳିଆ କଅଁଳିଆ ଲାଗିଲା।
ଏମିତି ମାଡ଼ ମୁଁ କେବେ ଖାଇନି।
ଆରେ ଦେଖ ଦେଖ, କିଏ ଆସିଥିବ ଦେଖେ।
ଦେଖିବି?
ହଁ। ହଁ।
ଇଏ କଣ ଅଙ୍ଗନବାଡ଼ି ଦିଦି ନା କଣ ବା?
କୋଉ ଦିଦି?
ଅଙ୍ଗନବାଡ଼ି ଦିଦି।
ଆରେ ତୋର ପିଲା ନାହିଁ ପିଚିକା ନାହିଁ, କହିଲା ଅଙ୍ଗନବାଡି ଦିଦି।
ଆଉ କଣ? ଆଉ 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 ମୋର ପୁଣି ପିଲା ପିଚିକା ନାହିଁ।
ଆଉ ଆଉ
ଦେଖୁଛନ୍ତି ଦୁର୍ବଳ ହେଲେ ପିଟିବି ପ୍ରବଳ।
କଣ କହୁଛୁ?
କଣ ବୋଲି ଭାବୁଛନ୍ତି?
କଣ କହୁଛୁ?
କଲିକତା ଗଲା ବେଳକୁ
ହଁ।
ବାରୁଟା ଛୁଆ ଗାଳି ଦେଇକି ଯାଇଥିଲେ।
ହରେ କଣ କ୍ରିକେଟ ଟିମ୍ ଖେଳୁଛ କିରେ?
ଆଉ ଜଣେ ପାଣି ଦବ ବୋଲି ରଖିଛି। ହଁ, ଇଏ ସାତେ।
ହଁ।
ଇଏ ଅଙ୍ଗନବାଡ଼ି ଦିଦିଙ୍କର ଇଏ ପଛଟା ଯାହା ହେଇଛି, ଆଗଟା କଣ ନ ହେଇଥାଉ।
ଦେଖୁନୁ ଟିକେ ଦେଖ।
ଦେଖିବି। ଆଉ ସାନ୍ତେ, ଯଦି ମାଡ଼ ଫାଡ଼ ହେଲା?
ହଁ। ନାଇଁ, ବାଗେଇକି ଦେଖିବୁ, ବାଗେଇକି ଦେଖିବୁ।
ନାଇଁ, ବାଗେଇକି ଦେଖିନି, ଯଦି ମାଡ଼ ହେଲା?
ମୁଁ ପଛରେ ଅଛି।
ମୁଁ ଜାଣିଛି ପରା, ଆପଣ ପଛକୁ ରହିବେ, ଆଗକୁ ଜମା ଯିବେନି। ହଉ, ତାହେଲେ ମୁଁ ପଚାରୁଛି ଆଉ ଦେଖଉଛନ୍ତି।
ହଁ, ପଚାର ପଚାର।
ତାରିକା ଇଏ ସାନ୍ତେ।
ହଁ।
ସେ ଦେଖଉନି।
ଦେଖୁନି?
ନା।
ଆରେ ତାକୁ କହୁନୁ, ତମର ଟିକେ ଦେଖଉନା।
ହଁ, ଭଲ କଥା ଶିଖଉଛନ୍ତି। ଯଦି ମାଡ଼ ହେଇଯିବ?
ମୁଁ ପଛକୁ ଅଛି ବା।
ହଁ, ଆପଣ ଯଦି ପଛକୁ ଅଛନ୍ତି, ମୁଁ ଗୋଟେ ପାରିବାର ପିଲା, ମୁଁ ଛାଡ଼ିବି?
ହଁ, ମାଡ଼ି ଯା।
ଏ ଦିଦି, ଦେଖା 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 ଦେଖା, ତମ ଆଗଟା ଦେଖେଇଲା ଦେଖେଇଲା, ଦେଖିଦେଲେ ଟିକେ ମନ ଶାନ୍ତି ହେଇଯିବ। ଦେଖା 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 ଦେଖା। ଆୟ ସାନ୍ତେ, ଇଏ ବା ମୋରି ମାଇକିନିଆ ସୁମି।
କଣ କହୁଛୁ?
ମୁଁ ଆକୁ ଅଙ୍ଗନବାଡ଼ି ଦିଦି ବୋଲି ଭାବି ସାରିଲାଣି।
ଖାଲି ବାପା ତମେ।
ଓଲୋ।
ମୁଁ ଏଇନା ତମକୁ ଝୁଣ୍ଟି ଦେଇଥାନ୍ତି, ଏଠି ବିସୁକୁଟୁ ହଉଛି।
ସାନ୍ତେ।
ହଁ।
ଭକତି ଖାଲି ଧରି ପଡୁଛି
ହଁ।
କିଲୋ ସୁମି, ଭାରି ଚିକି ଚିକିଆ ଦେଖାଯାଉଛୁ କିଲୋ।
ବାହାରକୁ ଯାଇଥିଲି।
ବୋପା ଘରକୁ ଯାଇଥିଲୁ?
ହଁ।
କିଲୋ, ବୋପା ଘରକୁ କାହିଁ ଯାଇଥିଲୁ?
ମୋ ଆଇକିନା କାଣ୍ଡସର ବେମାର ହେଇଛି।
ହଁ।
ମତେ ଟିକେ କାନ୍ଧେଇଲେ।
ହଁ।
କାନ୍ଧଉନାହାନ୍ତି ମତେ ଟିକେ।
କାନ୍ଥେଇବି?
ହଁ।
କଣ ପାଇଁ?
ଏ ଟିକେ ପଶୁ ଡାକ୍ତରଖାନା ଟିକେ ଯିବା।
କୋଉ ଡାକ୍ତର?
ପଶୁ ଡାକ୍ତରଖାନା।
ଆରେ ହେଇଠି କଣ କରିବୁ ରେ?
କଣ ଆ ବୋଉକୁ କୁଆଡେ କ୍ୟାନ୍ସର ହେଇଛି ପରା।
କୋଉ ସର?
କ୍ୟାନ୍ସର।
କ୍ୟାନ୍ସର?
ହଁ।
ଆରେ ସେଟା କ୍ୟାନ୍ସର ରେ।
କ୍ୟାନ୍ସର।
ହଁ।
ହଲେ ତୋ ବୋଉକୁ କରୁଣା ହେଇଛି।
ମୁଁ କେମିତି ଜାଣିଲି? ସେ ବାଡ଼ିଖିଆ ଡାକ୍ତର ମତେ ଯାହା କଲା, ମୁଁ ତମକୁ ସେଇଆ କହିଲି।
ହଁ, ହଉ କିଲୋ ସୁମି, କିଲୋ ଗାଁ ସେବା ହଉନଥିଲା, ତୁ କୁଆଡେ ସିନେମା ଦେଖିବି ବୋଲି ଯାଉଥିଲୁ କଣ ସାଆନ୍ତ ମାନେ ମୋର କହୁନ୍ତି।
ମଲା ମଲା, କୋଉ ବାଡ଼ିଖିଆ କୋଉ ଠାକୁରାଣୀଖିଆ ସେ କହୁଛି କହିଲ?
ଶାଳୀ ମାଇକିନିଆ। କିଲୋ, ମୋ ସାଆନ୍ତ ମାନଙ୍କ ଆଗରେ କଣ ତାଙ୍କ ନାଁରେ ଗାଳି ଗୁଲଜ କରୁଛୁ? ମୁଁ ଏଠି ଠିଆ ହେଇଛି।
ଆଉ ସେମାନେ ମୋ ନାଁରେ ମିଛ କଥା କହୁଛନ୍ତି ତମଠୁ ବାଡ଼ିଆ ଖୁଆଇବାକୁ ଆଉ।
ତୁ ଭାରି ସତୀ ନା?
ମୁଁ କଣ କଲେ ତମେ ବିଶ୍ୱାସ କରିବ କହିଲ?
କଣ କରିଲେ ବିଶ୍ୱାସ କରିବି? ହଁ, ତୁ ମୋ ମୁଣ୍ଡ ଛୁଇଁଦେଲେ ମୁଁ ବିଶ୍ୱାସ କରିବି ଆଉ।
ଏଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। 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 ଏ ଶାଳୀ ମାଇକିନା ଦୁଆର ହାଟ କିଛି ମାନୁନି, ଯୋଉଟା ନାହିଁ ସେଇଟା ଛୁଇଁ ଦଉଛି। ଏଇ କିଲୋ, ସାଆନ୍ତ ମାନେ କହୁଥିଲେ ଏତେ ଦିନ ଯାଇକି ଗାଁ ସେବା ହଉନଥିଲା, କୁଆଡେ ସିନେମା ଦେଖି ଯାଉଥିଲୁ ଧରମ ଭାଇ ସାଙ୍ଗରେ? ହଁ।
କହିଲି ମୋ ବୋପା ଘରକୁ ଯାଇଥିଲି ବୋଲି।
ବୋପା ଘରକୁ ଯାଇଥିଲୁ। ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମତେ ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯା ମୋ ଘରୁ ବାହାରି ରଜ କିଲୋ। କିଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ଲଜ୍ଜା ଦେଇ ରଜ କିଲୋ।
ସାନ୍ତେ,
ହଁ।
ଏ ବାଡ଼ିଖିଆ ବାଡ଼େ ବାଡ଼େ ମୋର ଫଟେଇ ଦେଲା ସାନ୍ତେ।
ତୁ ବାଡେଇ ପାରୁନୁ?
ନାଇଁ ସାନ୍ତେ।
ଏଇ ତ ଆରମ୍ଭ ଆଗକୁ ଦେଖ କଣ ହଉଛି।
ଆଚ୍ଛା। ମୁଁ କହୁଛି ଯାହା କରେ।
ହଁ, କୁହନ୍ତୁ ସାନ୍ତେ।
ହେ କାନିଟାକୁ ଆଣି ଖୋସେ।
ଖୋସିଲି ସାନ୍ତେ।
ଘରେ ଝାଡୁ ପଡିଥିବ, ଝାଡୁଟାକୁ ଓଲଟେଇକି ତାପରେ ଷ୍ଟାର୍ଟ କର।
ହଁ, ପଡ଼ିଛି।
ଭଲ ଶିଖଉଛନ୍ତି ଆଉ ଭଲ ଶିଖଉ।
ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କହ ରଜ କର, ଆରେ ରଜ କରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ। ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କହ ରଜ କର, ଆରେ ରଜ କରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କର, ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଧରମ ଭାଇ ପ୍ରେମ ଏନୁ ଛଡ଼ଉଛି। କିଲୋ ଭାଇ ଶଳା ସଙ୍ଗେ ଗଲୁ ଦିନକୁ କହି ଦି ଦିନ ରହିଲୁ ରଜ କିଲୋ ଆଲୋ ରଜ କିଲୋ ମୋର ଜାତି କୂଳ ବୁଡ଼େଇଲୁ ରଜ।
ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କେ ପ୍ରୀତି ରଜ କର, ଆରେ ରଜ କରେ ମୁଖେ ଭାଳୁଛୁ ଏହା କେମିତି ରଜ କର।
ସାଦେ ସାଦେ ଆପଣ ଭଲ ଶିଖେଇଲେ ଯେ ଏ ଶାଳୀ ମାଇକିନାକୁ ପାରି ହଉନି ଆଉ କଣ ମ?
ହଁ ହଁ, ପାରି ହଉନି।
କଣ ପରସ୍ତ ପରସ୍ତ କରିକି ଓଲାରି ସାଇଲାଇ।
ଅଣ୍ଡିରା ଛୁଆଟି ତୁ, ଅଣ୍ଡିରା ଛୁଆଟି।
ଆଁ ଅଣ୍ଡିରା ଛୁଆ ଦେଖନ୍ତୁ ଆପରେ କଣ ହଉଛି।
ହଉ, ଦେଖେଇଦବୁ ଟିକେ।
ଆଁ ଦେଖେଇଦେବି। ଆଲୋ କୁହ ନାହିଁ କଥା ବଢି ମୁଥ ମାରି ଦାନ୍ତ ଦେବିଟି ଝାଡ଼ି ରଜ କିଲୋ ଆଲୋ ରଜ କିଲୋ ମାରି ମାରି ଦେବି ଛତୁ କାଢି ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ତ ବନୁ ଆଣିଲେ ରଜ କର, ଆରେ ରଜ କରେ ଦୋଷ ନବା ଛିଣ ରାଣୀ କଲେ।
ତାଙ୍କୁ ନାହିଁ ଟି ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଆଲୋ ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁହଁ ନ ଚାହିଁବି ଆଉ ରଜ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିବାର କର୍ଣ୍ଣରେ ଶୁଣିଲେ। ଛାରହୀନ ଜାତି ଏ ଭାଷା କହିଲା, ମନରେ ବଜ୍ର ପଡ଼ିଲା। ଅନ୍ତପୁର ମଧ୍ୟେ ଗମନ କରିଲେ, ମନ ଗୀତେ ଭରିଲେ।